ଘରର ଦାୟିତ୍ୱ ବହନ। ବିବେକ ବାବୁ ଓ ତାଙ୍କ ଧର୍ମପତ୍ନୀଙ୍କ ମନ ସେଦିନ ସକାଳୁ ସକାଳୁ ଗଗନ ପବନରେ ଉଡ଼ୁଥିଲା, ଯେତେବେଳେ ନର୍ସ ଆସି ଖବର ଦେଲା, ଆଜ୍ଞା, ପୁଅଟିଏ ହୋଇଛି। ବାହାଘରର ଦୀର୍ଘ 5 ବର୍ଷ ପରେ ପୁଅଟିଏ। କେତେ ଦାନ ଧର୍ମ, ଦିଅ ଦେବତା ଦୈବ୍ୟ ଡାକ୍ତର ପାଖକୁ ନ ଧାଇଁଛନ୍ତି ସେ। ପୁଅ ହେଉ କି ଝିଅ, ସନ୍ତାନଟିଏ ଚାହୁଁଥିଲେ। ଭଗବାନ ତାଙ୍କ ଭଣ୍ଡାର ପୂର୍ଣ୍ଣ କରିଦେଲେ। କମ୍ ଖୁସିର କଥା ନୁହେଁ। ବଡ଼ ବଡ଼ ବିକଳାକର ନନ୍ଦ ରସଗୋଲା ଯେତେ ଚିହ୍ନା ପରିଚୟ ଥିଲେ ସମସ୍ତଙ୍କ ଘରେ ବଣ୍ଟା ଚାଲିଲା। ପାଟିରୁ ହସ ଲିଭୁନି। ଅପୁଆ ଘରେ ପୁଅ ଆଭିଜାତ୍ୟ ବ୍ରାହ୍ମଣ ପରିବାରରେ ପୂର୍ବପୁରୁଷଙ୍କୁ ଜଳ ତର୍ପଣ, ତା ଛଡ଼ା କୂଳ ରକ୍ଷା, ବଂଶ ପରମ୍ପରାର ଆଗମନର ଦାୟଦ ପାଇଁ ବଡ଼ ବଡ଼ିଆଙ୍କୁ ଧନ୍ୟ ମନେ କରି ଚାଲୁଥିଲେ ଦମ୍ପତି। ପୁଅର ଖୁସି ପାଇଁ ଦୁଇ ଗୁଣ ପରିଶ୍ରମ କରୁଥିଲେ। କ୍ୟାପିଟାଲରେ ଛୋଟ ଘରଟିଏ, ତା ଛଡ଼ା ଭିତରେ ଦୁଇ ପ୍ରାଣୀ। ଗାଁ ଛାଡ଼ି ଚଳି ଯାଉଥିଲେ। ଗାଁରେ ଅନେକ ଧନ ସମ୍ପତ୍ତି ବାଡ଼ି ଛାଡ଼ି ନିଜର ଅହଂ ଯୋଗୁଁ ବଡ଼ ଭାଇର ଅଯୋଗ୍ୟ ପୁଅମାନଙ୍କ ପାଇଁ ଛାଡ଼ି ଆସିଥିଲେ। ସରକାରୀ ଚାକିରିଆ ନ ହେଲେ ମଧ୍ୟ ନିଜର ଅଧ ବ୍ୟବସାୟରୁ ଖୁବ୍ ରୋଜଗାର ହୁଏ। ତାପରେ ଶିକ୍ଷିତା ପତ୍ନୀଙ୍କୁ ଟ୍ରେନିଂ ଦେଇ ସରକାରୀ ଚାକିରି ଖଣ୍ଡେ ଦେଇ ଦେଇଛନ୍ତି। ତେଣୁ ପୁଅ ପାଇଁ ବଡ଼ ଗାଡ଼ି, ବଡ଼ ଘର, ବ୍ୟାଙ୍କ ବାଲାନ୍ସର ସ୍ୱପ୍ନରେ ଦିନ ରାତି ପରିଶ୍ରମ କଲେ। ସେଦିନ ମହାଭାରତର ଧୃତରାଷ୍ଟ୍ର ପୁତ୍ରାନ୍ଧ ହୋଇ ଯେମିତି ଭୁଲ କରିଥିଲେ, ବିବେକ ବାବୁ ଧୃତରାଷ୍ଟ୍ରଙ୍କ ଠାରୁ ମଧ୍ୟ କିଛି କମ୍ ନଥିଲେ। ଆଉ ମା ଗାନ୍ଧାରୀ ସ୍ୱାମୀର ଭଲ ପାଇବାରେ ଅନ୍ଧ ହୋଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ତେଣୁ ଯେଉଁ ପୁତ୍ର କଷଟି ପଥରରେ ଘଷି ହୋଇ ସୁନାମୁଣ୍ଡା ହୋଇ ବାହାରିଥାନ୍ତା, ସେ ପରିବେଶର ଚାପରେ କୁସଙ୍ଗରେ ମିଶି ଆସ୍ତେ ଆସ୍ତେ ମିଛ କହିବା, ପର୍ସରୁ ଟଙ୍କା ଚୋରି କରିବା, ପାଠ ପଢ଼ାରେ ଠକାମି, ପ୍ରୋଗ୍ରେସ ରିପୋର୍ଟରେ ଅଧିକ ନମ୍ବର ଚଢ଼ାଇ ନିଜେ ବାପାଙ୍କ ଦସ୍ତଖତକୁ ନକଲ କରି ସାରଙ୍କୁ ଦେବା ଓ ସାହି ପିଲାଙ୍କ ସହିତ ମିଶି ଖରାପ କାମ ଭଳି ଛୋଟ ଛୋଟ ଭୁଲ କରି ମଧ୍ୟ କରିବା ଆରମ୍ଭ କରିଦେଲା। ମା ମଧ୍ୟ ବାପା ରାଗିବେ ବୋଲି ଲୁଚାଏ। ମାର ଘର ଅଫିସରେ ପେଶି ହୋଇ ପୁଅର ଆବଶ୍ୟକତାକୁ କେବଳ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଉପଭୋଗ କରିବା ଧାରଣାରେ ରହିଗଲେ। ଆଉ ବାପା ଟଙ୍କା ରୋଜଗାରରେ ଚାକର ପୂଜାରୀ ରଖିବାରେ। ପିଲାଟି ଯୌବନ ଅବସ୍ଥାରେ ପହଞ୍ଚିଲା ବେଳକୁ ସେହି ଛୋଟ ଛୋଟ ଭୁଲ ବଡ଼ ବଡ଼ ଅପରାଧର ରୂପ ନେଇ ସାରିଥିଲା। କାରଣ କିଶୋର ଅବସ୍ଥାରେ ସମୟ ପାଗଳ ପ୍ରାୟ। ଯେଉଁ ସମୟରେ ମାଟି ସାଙ୍ଗ ଆଉ ବାପାଟି ପଥ ପ୍ରଦର୍ଶକ ନେଇଥାନ୍ତେ, ସେହି ସମୟରେ ମା ସରକାରୀ କର୍ମଚାରୀ ହିସାବରେ ବଦଳି ହୋଇ ବାହାରେ ରହିବାକୁ ପଡ଼ିଲା। ବାପା ଚାକର ରଖି ପୁଅର ଦାୟିତ୍ୱ ନିର୍ବାହ କଲେ। ପୁଅ ପାଠରୁଠୁ ବିପଥଗାମୀ ହୋଇ ବାହାରେ ଚାକଚକ୍ୟ ଦୁନିଆର ମଜା ନେଲା। ଏହି ପରିସ୍ଥିତିରେ ଦୁହେଁ ସଜାଡ଼ିଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ପର୍ଯ୍ୟନ୍ତ ବହି ସାରିଥିଲା। ଦିନ ରାତି ପୁଅର କେସ୍ ଘରକୁ ଆସେ, ସମ୍ମାନ ହାନି ହୁଏ ବିବେକ ବାବୁଙ୍କର। ବାହାରକୁ ବାହାରିଲେ ସାହିର ଛୋଟ ଲୋକ ଗୁଡ଼ାକ ଦେଖେଇ ଦେଖେଇ କେତେ କଥା ହୁଅନ୍ତି। ରାଗ ପୁଅ ଉପରେ। ଏହି ପ୍ରସଙ୍ଗରେ ପୁଅ ଦୁଇଥର ଘର ଛାଡ଼ି ଚାଲିଯାଇଛି। ବହୁ କାକୁତି ମିନତି ହୋଇ ପୁଅକୁ ଆଣନ୍ତି। ପୁଅ ଦୁର୍ବଳତାର ଖୁବ୍ ଫାଇଦା ଉଠାଏ। ପୁଅ ଅନେକଙ୍କ ଠାରୁ ଧାର ଆଣିଥିବା ପଇସା ସୁଝି ସୁଝି ନୟାନ୍ତ। ଏହି ଚିନ୍ତାରେ ମାଆକୁ ଅଳ୍ପ ବୟସରେ ରୋଗ ମାଡ଼ି ବସିଲା। ଅସାଧ୍ୟ ରୋଗରେ ମା ପୁଅର କିଶୋର ଅବସ୍ଥାରେ ଚାଲିଗଲେ। ପୁତ୍ରର ଅବସ୍ଥା ଓ ପତ୍ନୀର ବିୟୋଗ ଏତେ ମ୍ରିୟମାଣ କରିଦେଇଥିଲା ଯେ କାମକୁ ନ ଯାଇ ବିଛଣାରେ ପଡ଼ି ରହିଲେ। ପୁଅର ଟଙ୍କା ଦରକାର, ବାପା ନ ଦେଇ ପାରିବାରୁ ବାପା ଖରାପ। ପୁଣି ବାପ ପୁଅଙ୍କ ବସଚାରେ ପୁଅ ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା। ପୁଅ ଯେଉଁ ସଙ୍ଗ ରଙ୍ଗରେ ମାତି ରହିଥିଲା, ସେଠୁ ଖସି ଆସିବାର କାଠିକର ବାଟ ଥିଲା। ରାଜନୀତିର ଚାମଚା ଗିରିରେ ପୁଅର ଖାଲି ଟଙ୍କା, ମଦ, ମାଂସ, ନାରୀର ଆକର୍ଷଣ ବାପକୁ ତିରସ୍କାର କଲା। ଦିନ ଦିନ ଧରି ପୁଅକୁ ଝୁରି ଝୁରି ପତ୍ନୀହରା ବିବେକ ବାବୁ ବାହାରେ ସମୟ କାଟିଲେ, ବାହାରେ ରହିଲେ। ସେ ଘର ଭିତରେ ଦୁଃଖୀ ହୋଇ ରହିବା ଅପେକ୍ଷା ସାଙ୍ଗମାନଙ୍କ ସହ ମିଶି ଗପସପରେ ସମୟ ବିତାଇଲେ। ପୁଅ କିନ୍ତୁ ବାପର ଭଲ ପାଇବାକୁ ଭିନ୍ନ ଅର୍ଥରେ ନେଲା। କେବଳ ଚିହ୍ନିଲା ଟଙ୍କାକୁ। ସାହି ଲୋକ କହିଲେ, ଆହା, ମାଟି ମରିଗଲା, ସଂସାର ଉଜୁଡ଼ିଗଲା। ପୁଅ ଆସେ, ବାପ ପୁଅ ପାଟି ଗଣ୍ଡଗୋଳରେ ପୁଣି ପଳାଏ। ଅସାମାଜିକ ସ୍ରୋତ ପୁଅ ଭାସିଗଲା, ମାରପିଟ ଭଙ୍ଗାରୁଜା ଗୁଣ୍ଡାମିରେ ଚାଲିଗଲା। ଆଉ ବାପା ହୋଇଗଲା ସାତପର। ବାପାର ପାଣିଚିଆ ଆଖି ସବୁଦିନ ପୁଅର ଫେରିବା ବାଟକୁ ଚାହିଁଥାଏ। ଏହି ଚିନ୍ତାରେ ଶରୀର କ୍ଷୀଣ।
ରୋଜଗାରହୀନ ମାତାଲ ରୋଗଗ୍ରସ୍ତ ବିବେକ ବାବୁଙ୍କୁ ଭୁବନେଶ୍ୱର ମହଙ୍ଗା ପଡ଼ିଲା। ଚାକରକୁ ଦେବାକୁ ପଇସା ନଥିଲା। ବିଚରା ଦୁଇ ଖଣ୍ଡ ଲୁଗାପଟା ଧରି ଚାଲିଲେ ଗାଁକୁ, ଘରେ ରହିଥିବା ଭାଇଙ୍କ ପାଖକୁ। ବିଶ୍ୱାସ ଥିଲା ଭାଇର ପିଲାମାନେ ଆଦରିବେ। ତାଙ୍କ ରୋଜଗାର ଥିଲାବେଳେ ଅନେକ ଟଙ୍କା, ଡ୍ରେସ୍, ଆସବାବପତ୍ର ସ୍ତ୍ରୀଙ୍କୁ ଲୁଚାଇ ଦେଇଛନ୍ତି। ପିଲାମାନେ ଭାରି ଭଲ ପାଆନ୍ତି। ହେଲେ ବିଧିର ବିଧାନ ବିଚିତ୍ର। ଯେଉଁଠି ରକ୍ତ ପର କରିଦେଲା, ସେଠି ଆଶା ପବନରେ ଫୁତ୍କାର ମାରି ତାଙ୍କ ଚିନ୍ତାଧାରାକୁ ଭୁଲ ପ୍ରମାଣିତ କଲା। ଗାଁରେ ତିରସ୍କାର। ବଳଦ ବୁଢ଼ା ହୋଇଗଲେ ମୋ କଂସେଇ ହାତରେ ଟେକିଦିଏ ଯେମିତି ମାଲିକ, ସମାଜ ହିଁ ସେମିତି। ନିନ୍ଦା ଓ ଅପମାନରେ ବରଗଛ ତଳ ଖୋଲା ଆକାଶ ତଳେ ପଡ଼ି ରହିଲେ। ସେହି ଚିନ୍ତାରେ ମସ୍ତିଷ୍କ ବିକୃତି ଘଟିଲା। ମାଗିଯାଚି ଖାଇଲେ। 30-40 କିଲୋମିଟର ଚାଲି ଚାଲି ବନ୍ଧୁ ଘର ଯାଆନ୍ତି, କିନ୍ତୁ ସମସ୍ତେ ମୁହଁ ସାମ୍ନାରେ ଦୁଆର କିଳି ଦିଅନ୍ତି ପାଗଳ କହି। କାରଣ ମାଛ ଜାଲରେ ପଡ଼ିଲେ ପାଣି ବି ସାଥୀ ଛାଡ଼ିଦିଏ। ପାଗଳ ହୋଇ ବୁଲନ୍ତି। ପୁଅ ଦେଖେ, ପରିଚୟ ଦିଏ ନା କି ଆହା ପଦେ ବି କହେ ନା। ଆଶ୍ଚର୍ଯ୍ୟ ଲାଗେ, ସମୟ କ'ଣ ନ ଦେଖାଏ। ଏହିପରି ପାଗଳ ଅବସ୍ଥାରେ ବୁଲୁ ବୁଲୁ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଶେଷରେ ପୋଲିସ ଲାବାରେ ଶବ ଘୋଷଣା କରି ପୋଡ଼ିଦେଲେ। ସମ୍ବାଦପତ୍ରରୁ ତା 2 ଦିନ ପରେ ଖବର ପାଇ ପୁଅ ବନ୍ଧୁବାନ୍ଧବଙ୍କୁ ଫୋନରେ କୁହେ, ଅନେକ ଦିନରୁ ମୁଁ ମା ଛେଉଣ୍ଡ ହୋଇଯାଇଥିଲି, ଆଉ ବାପାଙ୍କୁ ଏବେ ପୋଡ଼ି ଦାହ କରିଦେଇଛି। ସବୁବେଳେ ସମାଜରେ ବାପାଟିଏ ଚାହେଁ ପୁଅର ଯେତେବେଳେ ବାହୁବଳିଷ୍ଠ, ଛାତି ଚଉଡ଼ା, ହଟ୍ଟାକଟା, ନିଶଦାଢ଼ି ଓ ତା ନିଜ ଉଚ୍ଚତାଠୁ ଅଧିକ ଉଚ୍ଚତା ହୋଇଯାଏ, ସେତେବେଳେ ବାପା ଆଶ୍ୱସ୍ତି ପାଏ, ହଁ, ପୁଅ ଏବେ ବାପା ଆଉ ବାପା ଏବେ ସନ୍ତାନ, ସେ ଦାୟିତ୍ୱ ନେବାକୁ ଯୋଗ୍ୟ। ଏଠାରେ କିଏ କାହାର ଦାୟିତ୍ୱ ନେଲା କହି ହେଲାନି। କେବଳ ସମୟ ସୁଅରେ ଗୋଟେ ପରିବାର ଭାସିଗଲା, ଘରଟି ଡିହ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ଖୁବ୍ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ନୂଆ ନୂଆ କାହାଣୀ ସବୁଦିନ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନଟିକୁ ଅନ୍ କରିଦେବେ। ଏମିତି ସମାଜରେ ବହୁତ ଘଟଣା ଆଜିର ସମାଜରେ ଘଟୁଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ବେଳ ଥାଉ ଥାଉ ନିଶ୍ଚିତ ଭାବରେ ସଜାଗ ରୁହନ୍ତୁ ଏବଂ ଆପଣଙ୍କ ପରିବାରକୁ ଗୋଟେ ସୁନ୍ଦର ଆଉ ସୁସ୍ଥ ଭାବରେ ଗଢ଼ନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀ ସହ। ନମସ୍କାର, ଜୟ ଜଗନ୍ନାଥ।